ସିଷ୍ଟମ ଯେମିତିକି ପାରାଦ୍ୱୀପ ଠାରୁ 180 କିଲୋମିଟର ଦୂରରେ ଥିଲା, ଏବେ ପର୍ଯ୍ୟନ୍ତ ବି ସେଇଟା ରହିଛି। ଅପଡେଟ୍ ଆସିବ ଆଉ ଘଣ୍ଟେ କିମ୍ବା 2 ଘଣ୍ଟା ପରେ। କିନ୍ତୁ ୱିଣ୍ଡ ସ୍ପିଡ୍ ଯଦି ଆମେ ଦେଖିବା, ଯେତେବେଳେ କ୍ରସ୍ କରିବା ଆଜି ରାତି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ ଯେଉଁ କ୍ରସ୍ କରିବ, ତାର ସେଇ ଟାଇମ୍ରେ ପବନର ଗତି 100ରୁ 110 kilometre, gusting to 120 kilometre per hour ରହିବାର ସମ୍ଭାବନା ରହିଛି। ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରରେ ବି 100ରୁ 110 କିଲୋମିଟର ପବନର ଗତି ରହିବ। ତା ସହିତ 60ରୁ 80 kilometre, gusting to 90 kilometre per ଆୱାରରେ ପବନର ଗତି ରହିବ ମୟୂରଭଞ୍ଜ, ଯାଜପୁର, କଟକ ଜିଲ୍ଲାରେ। 60ରୁ 70 kilometre, gusting to 80 kilometre per hour wind ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ। ଆଉ 50ରୁ 60 କିଲୋମିଟର ପର ଆୱାର ସୁନ୍ଦରଗଡ଼ରେ ରହିବ। 40ରୁ 50 କିଲୋମିଟର ପର ଆୱାର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ରହିବ। ଆଉ ଆମର ଯେମିତି ଫୋରକାଷ୍ଟ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଜି ପାଇଁ, ସେମିତି ରେଡ୍ ରହିବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଜିଲ୍ଲାରେ। କିନ୍ତୁ କାଲି ପାଇଁକା, 25 ତାରିଖ ପାଇଁକା ଯେଉଁ heavy to very heavy rainfall at few places with isolated heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯେମିତିକି ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ପୁରୀ, ଏଇସବୁ ଜିଲ୍ଲାମାନଙ୍କୁ କାଲି ପାଇଁ 25 ତାରିଖ ପାଇଁ ରେଡ୍ କଲର୍ରେ ରଖାଯାଇଛି, ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଅରେଞ୍ଜ କଲର୍ ୱାର୍ଣ୍ଣିଂ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ। ଆଉ ୟେଲୋ ଆଲର୍ଟ କରାଯାଇଛି ଗଞ୍ଜାମ, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠାରେ କି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 26 ତାରିଖ ମଧ୍ୟ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନ, କାଁ ସ୍ଥାନରେ, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବିଭିନ୍ନ ନବରଙ୍ଗପୁର ଜିଲ୍ଲାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ।